ନାରୀ ନିର୍ଯାତନା ବିଷୟରେ କାଲି ବି ଗତକାଲି ଆଲୋଚନା ହେଇଛି, ଆଡ଼ଜର୍ନମେଣ୍ଟ ମୋସନରେ ଆଲୋଚନା ହେଇଛି। ଆଲୋଚନା ହେଲା ପରେ ମଧ୍ୟ କଂଗ୍ରେସ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେଉଁଭଳି ଭାବରେ ଗୃହ ଚାଲିବା କଥା, ଆଜି ମାନ୍ୟବର ବାଚସ୍ପତି ମହୋଦୟା ଆଡ଼ଜର୍ନମେଣ୍ଟ ଆଡ଼ମିଟ୍ କରିକି ତାପରେ କ୍ୟାନସଲ୍ କରିବା ବହୁତ ବଡ଼ ଦୁଃଖଦାୟକ ଘଟଣା। ଏଭଳି କେବେ ହୁଏନି, ଆସେମ୍ବଲିର ଇତିହାସରେ ଏଭଳି କେବେ ହୁଏନି। ଯେଉଁଭଳି ଭାବରେ ଆମେ ଦେଇଥିଲୁ, ଆଜି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଆଦିବାସୀ ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାର ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ। ସରକାର ସବୁବେଳେ ପଛଘୁଞ୍ଚା ଦେଉଛନ୍ତି, କୌଣସି କଥାକୁ ଆଲୋଚନା କରିବାକୁ ଚାହୁଁନାହାନ୍ତି। କଂଗ୍ରେସ ଦଳର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଜିନିଷକୁ ସମାଧାନ କରିବା ପାଇଁ ସରକାରୀ ଦଳ କେତେବେଳେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ସେ ଚାହାନ୍ତେ, ଆଲୋଚନା କରିକି ସେ ଜିନିଷକୁ ସମାଧାନ କରିପାରନ୍ତେ। ସେମାନେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଏମିତି ହୋ ହଲ୍ଲା ଭିତରେ ହାଉସ୍ ବନ୍ଦ ହଉ। ଏକଥା ସରକାର ଚାହୁଁଛନ୍ତି, ବିଜେପି ଦଳ ମଧ୍ୟ ଚାହୁଁଛି।
ଦେଖନ୍ତୁ, ସରକାର ଗୃହକୁ ଚଲେଇବାକୁ ଚାହୁଁନାହାନ୍ତି। ସେ ଚାହୁଁନାହାନ୍ତି ତାଙ୍କର ଇସ୍ୟୁ ଗୁଡ଼ାକ ସାମ୍ନାକୁ ଆସୁ। ମହିଳା ଇସ୍ୟୁ ଡେଲି ପ୍ରତ୍ୟେକ ଦିନ ଉଠୁଛି। ଆପଣ ଦୁଷ୍କର୍ମ କଥା କୁହନ୍ତୁ କି ଏଇଭଳି ଯେମିତି ଛାତ୍ରୀମାନଙ୍କର ଇସ୍ୟୁ ଘଟିଲା, ତ ସବୁ ଜାଗାରେ ମହିଳାମାନେ କାନ୍ଦୁଛନ୍ତି ନ୍ୟାୟ ପାଇଁ। ଆଉ ଯଦି ଏଇ ଇସ୍ୟୁକୁ ସରକାର ଭାବିବେ ହାଲକା ଇସ୍ୟୁ, ସେମାନେ ଗୃହ ବନ୍ଦ କରିଦେବେ ବାରମ୍ବାର, ତାଙ୍କର ଯେମିତି ଭୁଲଟା ଲୋକଙ୍କ ସାମ୍ନାରେ ନ ଆସୁ। କିନ୍ତୁ ଆମେ ଯେଉଁ ପ୍ରୋଟେଷ୍ଟଟା ଜାରି ରଖିଛୁ, ସେ ପ୍ରୋଟେଷ୍ଟ ଜାରି ରହିବ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ।
ଆମେ ଚାହୁଁଥିଲୁ ଯେ ଯେଉଁ ଆଦିବାସୀ ପ୍ରସଙ୍ଗ ଅଛି ଓଡ଼ିଶାରେ, ତାଙ୍କର ହଷ୍ଟେଲର କଥା ଯେଉଁ ମୁଲତବୀ ପ୍ରସ୍ତାବ ହେଇଥିଲା, ସରକାର ତ ଗ୍ରହଣ କରିଥିଲା, ଆମେ ଆଲୋଚନା ପ୍ରସ୍ତୁତ ଥିଲୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ କଥାକୁ ନେଇକରି ତାଙ୍କର ହାଉସ୍ ଆରମ୍ଭ କରିବା ଆରମ୍ଭ ହେଇଥିଲା। ଆରମ୍ଭ କଲା ପରେ ବାର ବାର କଂଗ୍ରେସ ଦଳକୁ ବୁଝେଇଲା ପରେ ମଧ୍ୟ ସେମାନେ ଆସି ଗୃହ ଭିତରେ ହୋ ହଲ୍ଲା କରିବା, ହାଉସ୍କୁ ଚଲେଇ ନ ଦେବା ଏବଂ ଏକ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଏଇଭଳି ଭାବରେ ହାଉସ୍କୁ ବିଭ୍ରାଟ କରିବା କେତେ ଦୂର ସମୀଚୀନ, ସେ କଥା ଓଡ଼ିଶାର ଲୋକ ଜବାବ ଦେବେ। ବିଜେଡ଼ି ହଉ କି କଂଗ୍ରେସ ହଉ, ଏମାନେ ସତ କଥା କହିବାକୁ ଗଲେ କଥାବାର୍ତ୍ତା ହେଇକରି ହାଉସ୍କୁ ବାର ବାର ମୁଲତବୀ କରୁଛନ୍ତି।